କମ୍ପ୍ଲିଟଲି ହେଇଗଲା ଥାର୍ ଗାର୍ଲ ଖୁସି। ଆଉ ଏଇଟା ମୋ ଡ୍ରିମ୍ ପ୍ଲେସ୍। ତ ଏଇଠୁ କାଲି ମୁଁ ବାହାରୁଛି, ଏଇଟା ମୋ ଡ୍ରିମ୍ ପ୍ଲେସ୍କୁ ଯାଉଛି। ତ ମୁଁ ଆସିକି ପହଞ୍ଚିଗଲି ସୋରୁମ୍ରେ। ମୋତେ ମାରୁଛୁ। ସୋ ଗାଇଜ୍, ଗାଡ଼ି ମୋର ଏଠି ପାର୍କିଂ ହେଇଗଲା। ଏଇଟା ମୋ ଦିଦି ଘର, ଦିଦି ଏଇଠି ରହୁଛି। ଦିଦି ଘରକୁ ଆସିଲେ ଗୋଟିଏ ପ୍ରୋବ୍ଲେମ୍ ହେଲା ତା ସିଡ଼ି ଚଢ଼ିକି ଯିବାଟା। ସୋ ଗାଇଜ୍, ରାସ୍ତାରେ ଯିବା ଭିତରେ ଗୋଟେ ଗାଡ଼ି ଲୋଟି ପଡ଼ିଛି। ଏଇଟା ଚାଉଳ ଗାଡ଼ି। ତ ଦେଖୁଥିବେ ଆକ୍ସିଡେଣ୍ଟଟା କୋଉ ଭଳି ହେଇଛି, ପୁରା ଭୟାନକ। So hey guys, hello, hi, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର୍ ଗାର୍ଲ ଖୁସି। ତ ଆଜି ତ ଗୋଟେ ମୋର ଡ୍ରିମ୍ ପ୍ଲେସ୍କୁ ମୁଁ ଯାଉଛି। ତ ମୋର ଡ୍ରିମ୍ ପ୍ଲେସ୍ ପାଇଁ ଏବେ ପ୍ରିପାରେସନ୍ ଚାଲିଛି, ଅଲମୋଷ୍ଟ ସରିଲାଣି। କାଲି ମୋର ସବୁ ଗ୍ରୋସରୀ ଫ୍ରୋସରୀ, କାଲି ମୋର ଗୋଟେ ମାସର ସପିଂ ମୋର କାଲି ସରିଯାଇଛି। ଆଉ ଯାହା ଆମର ଗ୍ରୋସରୀ, ଯାହା ଆମର ଦରକାର, ତ ସବୁ ମୁଁ କାଲି ସାରିଦେଇଛି। କାରଣ କାଲି ମୋର ଭିଡ଼ିଓ ଏଇଥିପାଇଁ ଆସିପାରୁନଥିଲା, କିଛି କାମ ଥିଲା। ତାପରେ ବିଶ୍ୱକର୍ମା ପୂଜା ଥିଲା, ଆଉ ଆମର ଜଣେ ବଡ଼ବାପା ଡେଥ୍ କରିଥିଲେ, ତ ସେଥିପାଇଁ ସବୁ କାମ ଥିଲା, ଏମିତି ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଆଜିଠାରୁ ଆପଣମାନଙ୍କୁ ପୁରା ଲଗାତାର ମୋର ଟାଇମଲି ବ୍ଲଗ୍ ଆସିବ। ଆଉ ମୋର ଡ୍ରିମ୍ ପ୍ଲେସ୍କୁ ଯାଉଛି, ତ ସେଇଟା ତ ମୋର ଗୋଟେ ଡ୍ରିମ୍ ପ୍ଲେସ୍, ମାନେ ଭାବି ପାରୁଥିବେ ମୁଁ କେତେ ଏକ୍ସାଇଟମେଣ୍ଟ ଥିବି। ତ ଏବେ ମୁଁ ଚାଲିଲି ଭୁବନେଶ୍ୱର। ଦେଖୁଥିବେ ମୁଁ ରାସ୍ତାରେ ଏବେ ଜାରକା କ୍ରସ୍ କରୁଛି, କାରଣ ମର୍ଣ୍ଣିଂରେ ଆସିଥାନ୍ତି, କିନ୍ତୁ ମର୍ଣ୍ଣିଂରେ ଟିକେ ଟାଇମ୍ ହେଲାନି, ଘରେ ଯେହେତୁ ଟିକେ କାମ ଥିଲା। ତ ଏବେ ମୁଁ ଚାଲିଲି, ମୋର ଗାଡ଼ିର କିଛିଟା ଷ୍ଟିକରିଂ ଅଛି। ତ ଷ୍ଟିକରିଂ କ'ଣ କରୁଛି କ'ଣ ନାହିଁ ଆପଣ ଜାଣିପାରିବେ ମୋ ଭିଡ଼ିଓ କଣ୍ଟିନ୍ୟୁ କଲେ। ସୋ ଚାଲନ୍ତୁ ଯିବା ଏବେ ଭୁବନେଶ୍ୱର। ଭୁବନେଶ୍ୱର ଅଛୁ, କ'ଣ କରୁଛୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା। ଆଉ ଗୋଟେ ଏବେ ତ ରାସ୍ତାରେ ମୁଁ ଅଛି, ଆଉ ଦେଖୁଥିବେ ମୋର ବହୁତ ଗୁଡ଼ା ସପିଂ କରିଦେଇଛି, ଯେଉଁଟାକି ମୁଁ ଭିଡ଼ିଓ ବନେଇନି। ତ ଆଉ କିଛି ମୁଁ ଜିନିଷ କିଣିଛି, ତ ସେଇଟା ମୋ ଗାଡ଼ିରେ ପଡ଼ିକି ଅଛି। ଦେଖୁଥିବେ ଅଲରେଡ଼ି ମୋ ଗାଡ଼ିରେ ଅଛି ସବୁ କ୍ୟାମେରା, ଲାଇଟ୍, ସବୁ ଜିନିଷ ମୋ ଗାଡ଼ିରେ ହିଁ ଅଛି। ଆଉ କିଛି ଜିନିଷ ଅଛି ଯେଉଁଟା ଆପଣ ମୋ ଭିଡ଼ିଓରେ ଦେଖିପାରିବେ, ଯେଉଁଟା ମୁଁ ଦେଖେଇନି। ଦେଖୁଥିବେ ମୋର ସବୁ ଲାଇଟ୍, କ୍ୟାମେରା ଆଉ ମୋର କଣ୍ଟେନର, ମୋର ଗ୍ରୋସରୀ, ମୋର ଡ୍ରେସ୍ ସବୁ ଅଛି। କାରଣ ସେଇଟା ଆମର ଗୋଟେ ଡ୍ରିମ୍ କେବେ ଗୋଟେ ଥିଲା, ବଟ୍ ସେଇଟା ସତ ହବାକୁ ଯାଉଛି। ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଏମିତି ରହୁ ମୋ ଉପରେ। ମୁଁ ସେଇ ଜାଗାରେ ପହଞ୍ଚିକି ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ, ବହୁତ ବଢ଼ିଆ ଲୋକେସନ୍, ଆଉ ସେଠି ଆହୁରି କିଛି ମୋର ବହୁତ ସାରା ପର୍ସନାଲ୍ ଜିନିଷ ଅଛି, ଯେଉଁଟା ମୁଁ ଖାସ କରି ଯେଉଁଠିକି ଯାଉଛି, ସେଇଟା ଭିଡ଼ିଓ ଦେଖିଲା ପରେ ଜାଣିପାରିବେ କେଉଁଠି। ଏଇଟା ତ ସସ୍ପେନ୍ସ ରହିଲା। ଆଉ ଯେଉଁଠିକି ମୁଁ ଯାଉଛି ସେଇଠି ମୋର ବହୁତ ଗୁଡ଼ିଏ ଇମୋସନ୍ ଅଛି। ମୋର ସେଠିକା ଲୋକଙ୍କ ସହିତ ବହୁତ ଆଟାଚମେଣ୍ଟ, ପର୍ସନାଲି ମୋ ଆଟାଚମେଣ୍ଟ। ଆଉ କ'ଣ କହିବି, ମୁଁ ବହୁତ ଖୁସି ଅଛି।
खुशी, इतनी खुशी मुझे आज तक नहीं।
ଯାହା ହଉ, କେବେ ଗୋଟେ ଫ୍ଲାଇଟ୍ରେ ଯାଉଥିଲି, ଆଜି ବାଏ ରୋଡ଼ ଯିବି, ସେଇ ଖୁସିଟା ମୋର ଗୋଟେ ଅଲଗା, ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ରହିବ। ଆଉ ସେ ଯେ ଜାଗା ମୁଁ ଆଜିକୁ 8 ବର୍ଷ ସେଇଠି ଜଡ଼ିତ ସେମାନଙ୍କ ସହିତ, ସେମାନେ ବି ବହୁତ ଖୁସି ହେବେ। ଆଉ କ'ଣ କହିବି, ଆପଣ ଦେଖିବେ ମୋର ଭିଡ଼ିଓ ସବୁ। ସୋ ଚାଲନ୍ତୁ, ଖୁସି ତ ବହୁତ ଅଛି ମୁଁ, ତ ଚାଲନ୍ତୁ। ସୋ ମୁଁ ପହଞ୍ଚିଗଲି ଏବେ କଟକର ଟୋଲ୍ ଗେଟ୍ରେ। ଖରା ଆଜି ବହୁତ ଜୋରେ ଖରା ହେଉଛି, ଆଉ ମାନେ 5 ମିନିଟ୍ ୱିଦାଉଟ୍ ଏସିରେ ବସି ହେବନି, ଏତେ ଗରମ ଲାଗୁଛି ଆଜି। ସୋ ଚାଲନ୍ତୁ, ମୋର ଏବେ ଫାଷ୍ଟରେ ଯାଉଛି ମୋ ଗାଡ଼ି। ସୋ ଗାଇଜ୍, ରାସ୍ତାରେ ଯିବା ଭିତରେ ଗୋଟେ ଗାଡ଼ି ଲୋଟି ପଡ଼ିଛି। ଏଇଟା ଚାଉଳ ଗାଡ଼ି। ତ ଦେଖୁଥିବେ ଆକ୍ସିଡେଣ୍ଟଟା କୋଉ ଭଳି ହେଇଛି, ପୁରା ଭୟାନକ। ଭାଇ, ଡର ଲାଗେ ଏମିତି ରାସ୍ତାରେ କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଦେଖିଲେ। ତ ଗୋଟେ ଚାଉଳ ଗାଡ଼ି ଓଲଟି ପଡ଼ିଛି, ଜାଣିନି କୋଉଠିକା ଗାଡ଼ି କ'ଣ, ବଟ୍ ବହୁତ ଖରାପ ଲାଗେ ଏ ଜିନିଷ ଦେଖିଲେ।
ଆକ୍ଚୁଆଲି ମାନେ କିଏ କାହା ଘରୁ କେମିତି ବାହାରିକି ଆସିଥିବ, କ'ଣ ଭାବିକି ଆସିଥିବ, ତାଙ୍କର ପିଲା ଛୁଆ ଥିବେ, ତ ଆକ୍ସିଡେଣ୍ଟରେ କେତେ କାହାର ଜୀବନ ଯାଉଛି, ସେଇଟା ତ କାହାର କ'ଣ ହେବ କେତେବେଳେ କିଏ କହିପାରିବେନି। ବଟ୍ ବହୁତ ଦୁଃଖ ଲାଗେ, କଷ୍ଟ ଲାଗେ ଏସବୁ ଜିନିଷ ଦେଖିଲେ। ବର୍ଷ ବର୍ଷ ଧରି, ମାସ ମାସ ଧରି ଏମାନେ ବାହାରେ ଡ୍ରାଇଭର ଯେଉଁମାନେ ଡ୍ରାଇଭିଂ କରୁଛନ୍ତି, ଟ୍ରକ୍ ହଉ, ବସ୍ ହଉ, ଏମାନେ ମାସ ମାସ ଧରି ଫ୍ୟାମିଲିକୁ ଛାଡ଼ିକି ରହିବାଟା ଏତେ ଇଜି ନୁହଁ। ତ କିଏ କେଉଁ କ'ଣ ଭାବିକି ଆସିଥିବ, କାହାର ପିଲା ଥିବେ ଘରେ, କାହାର ମା ଥିବ, କାହାର ୱାଇଫ୍ ଥିବ, କିଏ ଅପେକ୍ଷା କରିଥିବ। ଆଉ ତ ରାସ୍ତାରେ ଗଲାବେଳେ କାହାର କ'ଣ ହେବ ସେଇଟା ତ କେହି ଜାଣିନାହାନ୍ତି। ଆଉ ଭଗବାନ କରନ୍ତୁ ଯିଏ ବି ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ। ବହୁତ କଷ୍ଟ ଲାଗେ ଏସବୁ ଜିନିଷ ଦେଖିଲେ। ଆଉ ଏଇଠି ରିସେଣ୍ଟ ଯେଉଁ ଆକ୍ସିଡେଣ୍ଟ ହେଇଛି, ଯେମିତି ଆକ୍ସିଡେଣ୍ଟଟା ଯେଉଁ ଭଳିଆ ହେଇଛି, ଆଗଟା ଯିଏ ଡ୍ରାଇଭର ହଉ, ହେଲ୍ପର ହଉ, ଯିଏ ବି ଥିବେ, ତାଙ୍କର ତ ଗୁରୁତର ଆକ୍ସିଡେଣ୍ଟ ନିହାତି ହେଇଥିବ। ରିସେଣ୍ଟ ହେଇଛି କିଛି ସମୟ ପୂର୍ବରୁ। ଆଉ ଲୋକମାନେ ଏଠି ଆକ୍ସିଡେଣ୍ଟ ହେଇକି ପଡ଼ିଛି ଗାଡ଼ି, ଲୋକମାନେ ଚାଉଳ ବସ୍ତା ଏମିତି ବୋହୁଛନ୍ତି। ବହୁତ ଖରାପ ଲାଗେ ଏସବୁ ଜିନିଷ ଦେଖିଲେ। ଲୋକମାନଙ୍କ ପାଖରେ ବଞ୍ଚେଇବାକୁ, କାହାକୁ ଉଦ୍ଧାର କରିବାକୁ ଟାଇମ୍ ନଥାଏ, କିନ୍ତୁ କାହାର କିଛି ଗୋଟେ ଜିନିଷ ଗଳି ପଡ଼ିଥିଲେ ସେଟାକୁ ନେଇଯିବା ପାଇଁ ବହୁତ ଲୋକମାନେ ଫାଷ୍ଟ ଥାଆନ୍ତି। ଛାଡ଼, ଯାହାର ଯେମିତି ମେଣ୍ଟାଲିଟି, ଆଉ ଆମେ ତ କାହାକୁ ସୁଧାରେଇ ପାରିବାନି ନା। ତ ବହୁତ ଦୁଃଖ ଲାଗିଲା ଜିନିଷଟା ଗୋଟେ, ଏଇଟା ବହୁତ ଖରାପ କଥା। ମାନେ କାହାକୁ ଯଦି ଆମେ ବଞ୍ଚେଇ ପାରୁନାହାନ୍ତି, କାହାର ବି ସେ ଟାଇମ୍ରେ ଆଟଲିଷ୍ଟ ତ ଆମର ହେଲ୍ପ ତ ହେଇଯିବ ନା। ହଉ ଛାଡ଼ନ୍ତୁ, ମୁଁ ଏବେ ପହଞ୍ଚିଗଲି ହଂସପାଳରେ। ମାନସକୁ ଏବେ କଲ୍ କରିଛି। ମାନସ ବାହାରୁଛି କେୟାର ହସ୍ପିଟାଲ ପାଖରୁ, କାରଣ କେୟାର ହସ୍ପିଟାଲରେ କାହାର ଦେହ ଖରାପ ଥିଲା, ତ ମା ଜଣେ ଆଡ଼ମିଟ୍ ଅଛନ୍ତି, ତ ସେ ସେଥିପାଇଁ ମେଡ଼ିକାଲରେ ଟିକେ ବ୍ୟସ୍ତ ଥିଲା। ତ ସିଏ ଆସିକି ପହଞ୍ଚୁଛି ଜୟଦେବ ବିହାର କତିରେ। ଟିକେ ମୋ ଦିଦିଙ୍କ ପାଖକୁ, ମୋ ଦିଦି ପାଖରୁ କିଛିଟା ଜିନିଷ ଆଣିବାର ଅଛି। ଯେମିତିକି ମୋ ଦିଦି କହିଥିଲେ କି ଯିବା ପୂର୍ବରୁ ତୁ ଠାକୁରଙ୍କର ପତାକାଟା ନେଇକି ଯିବୁ। ତ ମୋ ଦିଦି ଗୋଟେ ପତାକା ଦେବ ଜଗନ୍ନାଥଙ୍କର। ତ ସେ ଯେହେତୁ ପୁରୀର ବାସିନ୍ଦା, ଆଉ କି ଯେହେତୁ ମୁଁ ଆଜି ମର୍ଣ୍ଣିଂରୁ ବାହାରୁଛି, ସୋ ଏବେ ଦିଦିକି ଦେଖା କରି ଦିଦିର ଆଶୀର୍ବାଦ ନେଇ ଆଉ ମୁଁ ଚାଲିବି ଆଗକୁ। ସୋ ମୁଁ ଏବେ ଚାଲିଲି ଦିଦି ପାଖକୁ ଟିକେ, କାରଣ ଦିଦି ଏଇଠି ମୋର ରହୁଛି ସମ୍ ହସ୍ପିଟାଲ ପାଖରେ। ସୋ ଦିଦିକି ଏବେ ଫୋନ୍ କରିବି, ତଳକୁ ଆସିବ, ନାହିଁ ତ ମୋତେ ଉପରକୁ ଟିକେ ଯିବାକୁ ପଡ଼ିବ। ସୋ ଗାଇଜ୍, ଗାଡ଼ି ମୋର ଏଠି ପାର୍କିଂ ହେଇଗଲା। ଏଇଟା ମୋ ଦିଦି ଘର, ଦିଦି ଏଇଠି ରହୁଛି। ଦିଦି ଘରକୁ ଆସିଲେ ଗୋଟିଏ ପ୍ରୋବ୍ଲେମ୍ ହେଲା ତା ସିଡ଼ି ଚଢ଼ିକି ଯିବାଟା। ଦିଦି ପୁରା ଟପ୍ରେ ରହୁଛି, ଯେହେତୁ ଏଠି ଲିଫ୍ଟ ନାହିଁ। ଦିଦି ଘରକୁ ଆସିଲେ ସିଡ଼ି ଚଢ଼ିବାଟା ଏତେ ଡିଫିକଲ୍ଟ, ସହଜରେ ତ ପୁରା ପତଳା।
नहीं, झूठ बोल रहा है।
No, no, no. Exercise ହେଇଗଲା। ବହୁତ ଦିନ ହେଇଗଲାଣି ଜିମ୍ ଯିବାର ନାହିଁ, କିଛି କରିବାର ନାହିଁ। ମୋ ଦିଦିର ଅବସ୍ଥା ପୁରା ଇଏ ଅଛି, ଦେଖେଇ ହେବନି। ହଁ, ସୋ ମୁଁ ପହଞ୍ଚିଗଲି ଦିଦି ଘରେ। ଏବେ ଟିକେ ଦିଦିଠୁ କାମ ଫାମ ଅଛି, ତ କାମ ସାରିକି ସୋ ମୁଁ ବାହାରିଗଲି ଏବେ ଦିଦି ଘରୁ। ଦିଦି ଦେଲା ଏ ପତାକାଟା, ଏଇଟା ଜଗନ୍ନାଥଙ୍କ ଏଠି ଲାଗି ହେଇକି ପୂଜା ହେଇଛି। ତ ଯେହେତୁ ମୋ ଦିଦି ପୁରୀର, ତ ସେ ଜଗନ୍ନାଥଙ୍କ ଠାରୁ ପୂଜା ଲଗେଇ ପୂଜା କରି ଆଣିଥିଲା। ସୋ ଏବେ ପତାକା ମିଳିଗଲା। ଆଉ ଦିଦି ପାଖରେ ମୋ ଆଧାର କାର୍ଡ଼ ରହିଯାଇଥିଲା। ଏବେ ସବୁ କାମ ସରିଗଲା, ତ ଏବେ ଯିବା ମାନସ ପାଖକୁ। ମାନସ ଏଠି ୱେଟ୍ କଲାଣି ମୋତେ, 15-20 ମିନିଟ୍ ହେଇଗଲାଣି। ସୋ ଚାଲନ୍ତୁ ଯିବା। ଏଇଟା ହେଉଛି ମୋ ଗାଡ଼ି, ଏଠି ପାର୍କିଂ ଅଛି। ସୋ ଏବେ ସିଧା ଯାଇକି ସପ୍ରେ ଦେଖାହେଉଛି। ସୋ ଚାଲନ୍ତୁ ଯିବା। ଏବେ ଘାଟିକା ରୋଡ଼ରୁ ମୁଁ ଯାଉଛି ମାନସ ପାଖକୁ। ଆଉ ଏଇଠୁ କେଉଁଠି ପାଖରେ ମାନସ ଅଛି, ଯେଉଁଟା କିଛି ଦିନ ପୂର୍ବରୁ ବହୁତ ଭାଇରାଲ ହେଇଥିଲା।
ଏଇଟା ଏଇଠି ମୁଁ କେବେ ଯାଇନି, ଖାଲି ଶୁଣିଛି, ଭିଡ଼ିଓ ଦେଖିଛି। ସୋ ମୁଁ ଆସିକି ପହଞ୍ଚିଗଲି। ମାନ ଏ ଆମ ବିଶ୍ୱ ତ ଇଏ ଆମର ଗୋଟେ ସାନ ଭାଇ। ଆରେ, ଆହୁରି 11 କିଲୋମିଟର ଦେଖାଉଥିଲା, ମୁଁ ବେହେରା ଢାବା କତିରୁ ଆସିଲିଣି ଯାଇକି।
ଲୋକେସନଟା ଭୁଲରେ ଦେଖାଉଛି। ବେଳେ ବେଳେ କରେଣ୍ଟ ମାରିଲେ ଲୋକେସନ ବେହେରା ଢାବା ପାଖରେ ହିଁ ଦେଖୁଛି।
ପୁଣି ସେଇଠୁ you turn ନେଇକି ଆସିବାକୁ କହୁଥିଲା। ଶୋଧିଲି, ତତେ ବାଡ଼େଇବା କଥା, ଶୋଧିଲି ଖାଲି କ'ଣ। ମୁଁ ଆସିକି ପହଞ୍ଚିଗଲି ସୋରୁମରେ। ଭୁଲ ତୋର, ମତେ ମାରୁଛୁ ନା? ଏ ପିଲା ସାଙ୍ଗରେ କିଏ ଟ୍ରିପ୍ ପ୍ଲାନ୍ କରିବ ଅଛି, ମୁଁ ବୋଲିକି କରୁଛି। ସୋ ଏଇଟା ଗୋଟେ ସାନ ଭାଇର ସପ୍ଟେ। ତ ଯେଉଁମାନଙ୍କର ଗାଡ଼ି ରିଲେଟେଡ୍ କିଛି ବି ଅଛି, ତ ବିଶ୍ୱ ସହିତ କଣ୍ଟାକ୍ଟ କରନ୍ତୁ। ଗାଡ଼ି ଆମର ସେଇଠି ରହିଲା, କାମ ହେଉଛି। ତ ଆମେ ଭାଇ ଭଉଣୀ ଚାଲିଲୁ ସ୍କୁଟିରେ।
ନା ନା, ଅଲା ଅଲା।
ଏ ମା, ଗୋଟେ କିଏ କୁକୁର ଛାଡ଼ି ଦେଇଛି ଲୋ। ମାନସ, କୁକୁରଟା କେମିତି ଛାଡ଼ି ଦେଇଛି ଦେଖିନି। ସେ ଲୋକ ରଖୁଛନ୍ତି, ପାଳୁଛନ୍ତି କ'ଣ ପାଇଁ, ଯେତେବେଳେ ଦେହ ଟିକେ ଖରାପ ହେଉଛି। ହଁ, ଏଇଟା କ'ଣଟା କି ଗଲା ପା, ଇଏଟା ସ୍ପିଚଟା ଗଲା। ଖରାପ ଲାଗେନି ଏମିତି ଛାଡ଼ିଦେଲେ? ଅକାତ ନାହିଁ ତ ନାହିଁ, କ'ଣ ପାଇଁ ଆଣିକି ଛାଡ଼ି ଦିଅନ୍ତି କେଜାଣି, ମୁଁ ଜାଣିପାରେ ନା। ସେ ଏତେ ସ୍ନେହ ଶ୍ରଦ୍ଧା ପାଇଥିବ, ତମେ ତ ନୂଆ ନୂଆ ବେଳେ ସ୍ନେହ ଶ୍ରଦ୍ଧା ଦେଇଥିବ, ଆଉ ତାଙ୍କୁ ତ ଅଲଗା କୁକୁର କାମୁଡ଼ି ଦେବେ ନା। ସୋ ଭୋକ ଏତେ ଲାଗୁଥିଲା, ଟାଇମ୍ ପାଖାପାଖି ହେଇଗଲାଣି 4ଟା 15-20। ଆଉ କେଉଁଠି କ'ଣ ଖାଇବୁ, କେଉଁଠି ସେମିତି ନ ଭାବିକି ପଳେଇ ଆସିଲୁ ବିରିୟାନୀ ଖାଇବା ପାଇଁ। ତ ହେଲାଣି ଆଉ 4ଟା 18 ହେଇଗଲାଣି।
ଖାଇନାହାନ୍ତି, ମୁଁ ପୁରା ତ।
ସୋ ଏବେ ଟିକେ ଖାଇଦେବୁ, ଯାହା ମିଳୁଛି ଖାଇବାକୁ ତ ପଡ଼ିବ, କାରଣ ନହେଲେ ପୁଣି ଦିନମାନ ପୁଣି ଆଜି ଦିନଟା ପୁରା ଉପାସରେ ଯିବ। ଆମର ପଳେଇ ଆସିଲା ବିରିୟାନୀ।
ଭୋକ ଲାଗିଲାଣି, ଆଉ କଣ୍ଟ୍ରୋଲ କରିବି।
ଆଉ ଭୋକ ଏତେ ହେଲାଣି, ଆଉ କଣ୍ଟ୍ରୋଲ କରିହେବନି, ଆମେ ଖାଉଛୁ। ସାନ ଭାଇଟା ପାଖକୁ ଆସିଲୁ, ସେ ବିଶ୍ୱର ଟିକେ କାମ ରହି, ମାନେ ଆମକୁ ବହୁତ ଲେଟ୍ ହେବ। ତ ଟିକେ ଯେହେତୁ ମୁଁ ବହୁତ ଲେଟ୍ରେ ଆସିଲି, ତ ଆସୁଛି। ଯେହେତୁ ମୁଁ ବହୁତ ଲେଟ୍ରେ ଆସିଲି, ତ ଏଠି ମୋତେ ମ୍ୟାକ୍ସିମମ୍ 9ଟା 10ଟା ହେଇଯିବ। ତ ସେଥିଲାଗି ଆସୁଛି। ତ ସେଥିଲାଗି ମୁଁ ବାହାରି ଗଲି ଏବେ ଯାଜପୁର। ତ ଯାଜପୁରରେ ଯାହା ଷ୍ଟିକରିଂ କରିବା କଥା କରିଦେବି। ଆଉ ଏବେ ତ ଆଉ ହେବନି ଏଠି, ଯେହେତୁ ଟାଇମ୍ ଆଉ ନାହିଁ ହାତରେ, ସେଥିଲାଗି ମୁଁ ପଳେଇ ଆସିଲି। ତ ଯାଇକି ଏବେ ଯାଜପୁରରେ ଷ୍ଟିକରିଂଟା କରିବି। ମୁଁ ଆସିକି ପହଞ୍ଚିଗଲି, ଦେଖୁଥିବେ ଜାରକାରେ, କାରଣ ମୁଁ ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱରରେ ବିଶ୍ୱ ପାଖରେ କାମ କରିବାର ଥିଲା, ତ ସେଠି କାମ ହେଇପାରିଲାନି। ମିନ୍ସ ସେଠି ମୁଁ ଯାଇଥିଲି ଯେ ବହୁତ ଲେଟ୍ ହେଇଗଲା, ତ ସେଥିଲାଗି ତ ଏବେ ମୁଁ ଆସିକି ଜାରକାରେ ଷ୍ଟିକରିଂ କରୁଛି। ତ ଏଇ ଭୁବନେଶ୍ୱରରୁ ଆସିକି ଏଇଠି ଷ୍ଟିକରିଂ କରୁଛି, ଜାରକାରେ ଅଛି। ତ ଜାରକାରୁ କେତେ ଟାଇମ୍ ଲାଗୁଛି, କ'ଣ କରୁଛି, ତ ଦେଖିବା। ତାପରେ ଯୋଉଠି ତ ଏବେ ମୋର ଷ୍ଟାର୍ଟ ହେଇଗଲା କାମ। ତ ଚାଲନ୍ତୁ, କାମ ଷ୍ଟାର୍ଟ ହେଇଗଲା, କ'ଣ ହେଉଛି କ'ଣ ନାହିଁ, ପୁରା ଫୁଲ୍ ଭିଡ଼ିଓଟି ଦେଖନ୍ତୁ। ଏଇଟା ପତଲା ହେଇଗଲା, ଆଉ ଟିକେ ମୋଟା ହେଇଥିଲେ ଭଲ ହେଇଥାନ୍ତା, ବଟ୍ ଯାହା ବି ହଉ ଭଲ ହେଇଛି। ଏଇଟା ଦେଖିପାରୁଥିବେ, ମୋର କମ୍ପ୍ଲିଟଲି ହେଇଗଲା ଥାର୍ ଗାର୍ଲ ଖୁସି। ଆଉ ଏଇଟା ମୋ ଡ୍ରିମ୍ ପ୍ଲେସ୍। ତ ଏଇଠୁ କାଲି ମୁଁ ବାହାରୁଛି, ଏଇଟା ମୋ ଡ୍ରିମ୍ ପ୍ଲେସ୍କୁ ଯାଉଛି। ତ ଫାଇନାଲି ମୋ ଡ୍ରିମ୍ ପ୍ଲେସ୍କୁ ମୁଁ କାଲି ଯାଉଛି, ତ ବହୁତ ଖୁସି ଅଛି। ଆଉ ଏଇଟା ଗୋଟେ ସାଇଡ଼୍ ବନେଟ୍ରେ ଏପଟେ ଲେଖା ହେଇଛି ଥାର୍ ଗାର୍ଲ ଖୁସି। Odisha to Ladakh 60,000 kilometre. ଏଇଥିପାଇଁ ଆମେ ପୁରା ଲଦାଖ ଆଉ କାଶ୍ମୀର ହେଇକି ରିଟର୍ନ କରିବୁ। ସୋ କାଶ୍ମୀର ହେଇକି ଆମେ ଜମ୍ମୁ ଏଣ୍ଡ କରିକି ତ ଆମେ ରିଟର୍ନ କରୁଛୁ। ଏବେ ଏତେ ପର୍ଯ୍ୟନ୍ତ ମୋର କାମ ସରିନି, କାମ ଚାଲିଛି। ସୋ କାମ ସରିନି, ଚାଲିଛି। ଭୁବନେଶ୍ୱରରୁ ଡ୍ରାଇଭିଂ କରି ଆସି ମୁଁ ପୁରା ଥକି ଗଲିଣି। ଆଜି ପୁଣି ମୋତେ 3ଟା ରାତିରୁ ଉଠିକି ଯିବାର ଅଛି।
ଲଦାଖ ପାଇଁ ପ୍ରିପେୟାର ହେବାର ଅଛି। ବହୁତ ସାରା କାମ ଅଛି ଯେଉଁଟା ମୁଁ କରିନି ତ ପର୍ଯ୍ୟନ୍ତ, ଆହୁରି ରହିଗଲାଣି। ଦେଖିବା କେତେବେଳେ ସରୁଛି। ଟାଇମ୍ ତ ଏବେ ଆସିକି 10ଟା ହେଇଗଲାଣି, କେତେବେଳେ ସରୁଛି। ଫାଇନାଲି ଏବେ ଟାଇମ୍ ହେଇଗଲା 10:30। ସୋ ଏବେ ବାହାରିଲି ମୁଁ ଜାରକାରୁ କାମ ସାରିକି। ସୋ ମୁଁ ଏବେ ଚାଲିଲି ଘରକୁ। ଏବେ କାମ ତ ବହୁତ ସରିଗଲା। ଏବେ ମୋତେ ଯିବାର ଅଛି ଟିକେ ଗ୍ୟାରେଜ୍। ଗ୍ୟାରେଜରୁ ଦୁଇଟା ସିଟ୍ କାଢ଼ିବାର ଅଛି, ବ୍ୟାକ୍ ସିଟ୍ କାଢ଼ିବାର ଅଛି। ତ କାଢ଼ିକି ମୋର ପ୍ୟାକିଂ କରିନି, ହସ ଲାଗୁଛି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲଦାଖର A to Z ମୁଁ କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସହିତ ସବୁ ସେୟାର କରିବି। ତ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଯାଇକି ଭିଜିଟ୍ କରନ୍ତୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରନ୍ତୁ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଭିଜିଟ୍ କରିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ।